ଅନରେବଲ ସ୍ପିକର ମ୍ୟାଡ଼ାମ, ଇଏ ମୁଇଁ ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକେ ଧନ୍ୟବାଦ ଦେମି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସବୁଠୁ ବେଶୀ ଇନଭେଷ୍ଟମେଣ୍ଟ ଗତ କିଛି ବର୍ଷ ହେଲା ଦେଶର ଗୋଟେ ଇନଭେଷ୍ଟମେଣ୍ଟ ହବ୍ ଭାବରେ ଉଭା ହେଇଛେ। କିନ୍ତୁ ମୁଇଁ ଟିକେ ଜାନବା ଲାଗି ଚାହୁଁଥିଲି, ଆମର ଯେନ୍ ଆଜି ମୁଇଁ ଦେଖୁଛେ ଷ୍ଟାର୍ଟଅପ୍ କ୍ଷେତ୍ରରେ ନିଶ୍ଚୟ ଆମର ଓଡ଼ିଶା ସରକାର ଭଲ କାମ କରୁଛେ, ପ୍ରମୋଟ କରୁଛେ IT ସେକ୍ଟରରେ ବିଶେଷ ଭାବରେ। କିନ୍ତୁ ବ୍ରିକ୍ ଆଣ୍ଡ ମୋର୍ଟାର ଇଣ୍ଡଷ୍ଟ୍ରିରେ, ବ୍ରିକ୍ ଆଣ୍ଡ ମୋର୍ଟାର ଇଣ୍ଡଷ୍ଟ୍ରି କାହିଁକି ଆମର ମନ୍ତ୍ରୀ ଆଜ୍ଞା ବି ଜାନିଛନ୍, ଆମର ପଶ୍ଚିମ ଓଡ଼ିଶାରେ ଏବଂ ଓଡ଼ିଶାରେ ପ୍ରାୟ ଆମର ଷ୍ଟିଲ୍ ଆଉ ଆଲୁମିନିୟମ ଇଣ୍ଡଷ୍ଟ୍ରି ବହୁତ ହେଇକି ଅଛେ। ଷ୍ଟିଲ୍ ଆଉ ଆଲୁମିନିୟମ ଇଣ୍ଡଷ୍ଟ୍ରି ଲାଗି ଯେନ୍ ଏନସିଲରି ଦରକାର, ମୁଇଁ ଯେତିକି ଜାନୁଛେ ତା ପ୍ରାୟ ଜିନିଷ ଓଡ଼ିଶା ବାହାରୁ ଆସୁଛେ। ମୋର କହିବାର ମାନେ ହେଲା ଯେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯଦି ଚାହେବା, ଠିକ୍ ଅଛି, ଯେ ନୂଆ ଇନଭେଷ୍ଟମେଣ୍ଟ ଆନୁଛେ, ଯେଉଁମାନଙ୍କ ଇଣ୍ଡଷ୍ଟ୍ରି ଉପରେ ଆଇଡ଼ିଆ ଅଛି, ତାଙ୍କୁ ତ welcome କରାହେଉଛେ, ବଢ଼ିଆ କଥା। କିନ୍ତୁ ମୋର କହିବା ଯେ ଯୁବକମାନେ ଆମର ଓଡ଼ିଶାର, ତାଙ୍କୁ ଯଦି ଗାଇଡେନ୍ସ ଦିଆଯାତା ଏବଂ ତାଙ୍କୁ କନସଲଟେସନ କରାଯାତା କି ତମେ ଇ ହିସାବରେ ଆଗକେ ତମେ ଇ ଆନିସିଲାରୀ ଇଣ୍ଡଷ୍ଟ୍ରି ଲଗେଇ ପାରବ, ପର୍ଟିକୁଲାରଲି ବ୍ରିକ୍ ଆଣ୍ଡ ମୋର୍ଟାର ଇଣ୍ଡଷ୍ଟ୍ରିକେ ନେଇକି, ତାହେଲେ ଆମର ଆହୁରି ଏଣ୍ଟରପ୍ରେନର ଓଡ଼ିଶାରେ ବାହାରି ପାରତେ। ଇ ଦିଗରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଷ୍ଟେପ୍ ନେବେ କାଏଁ? ଏବଂ ବିଶେଷ ଭାବରେ ତାଙ୍କର ଗୋ ସୁଇଫ୍ଟ ସବୁ କଥା ତ ବଢ଼ିଆ କରିଛନ୍, କିନ୍ତୁ କେନ୍ତା କନସଲଟେସନ ଦେଇକି ଆମ ନୂଆ ୟୁଥ୍ ମାନଙ୍କୁ ପ୍ରମୋଟ କରିବେ ଏଣ୍ଟରପ୍ରେନରସିପ୍ ଦିଗରେ ଆଉ ତାଙ୍କୁ ବତାବେ ଇ ଆଇଟମ୍ ଗୁଡ଼ାକେ ନେଇକି ତମେ ଯଦି ଇଣ୍ଡଷ୍ଟ୍ରି କରବ, ତମର ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଆଲୁମିନିୟମ ଇଣ୍ଡଷ୍ଟ୍ରି, ଆମର ଯେନ୍ ଯେତେ ଅଛେ, ହିଣ୍ଡାଲକୋଠୁ ଆରମ୍ଭ କରିକି ବେଦାନ୍ତଠୁ ଆରମ୍ଭ କରିକି ଯେତେ ଷ୍ଟିଲ୍ ପ୍ଲାଣ୍ଟ ଅଛେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନେଇକି ଆଉ ଅନ୍ୟ ଯେତେ ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାର କିଛି କିଛି ନିଜ ବ୍ୟବସ୍ଥାରେ କରୁଛେ, କିନ୍ତୁ ଅନ୍ୟ ଇଣ୍ଡଷ୍ଟ୍ରି ମାନଙ୍କୁ ବି ତାଙ୍କୁ କୁହାଯିବା କଥା ତମେ କେନ୍ତା ଲୋକାଲ ଏନ୍ଏସ୍ଏଲ୍ଇ ମାନଙ୍କୁ ବ୍ୟବସ୍ଥା କରାଯାଉ, ଏଟା ଡାଉନ୍ ଷ୍ଟ୍ରିମ୍ ଲାଇନ୍ରେ ହେଇଥାଉ କି ସପ୍ଲାଇ କ୍ଷେତ୍ରରେ ହେଇଥାଉ। ଇ ଦିଗରେ ମାନ୍ୟବର ମନ୍ତ୍ରୀ କିଛି ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ରେଢ଼ାଖୋଲ ଯେଉଁ କଥା କହିଲେ, ସରକାର ପଦକ୍ଷେପ ନେବେ କ'ଣ, ସରକାର ପଦକ୍ଷେପ ନେଇସାରିଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେଟା ଇଣ୍ଡଷ୍ଟ୍ରିରେ ଯିବନି, ଏମ୍ଏସ୍ଏମ୍ଇରେ ଯିବ। ମୁଁ ଆଜି ଗୃହରେ ମଧ୍ୟ ସେ କଥା କହୁଛି। ଏକ୍ସପୋର୍ଟ ପଲିସି ଆମେ ବାହାର କରୁଛୁ, ତା ସାଙ୍ଗରେ ଆଉ ଗୋଟେ ନୂଆ ସ୍କିମ୍ ଆମେ ଲଞ୍ଚ କରୁଛୁ, ଯୋଉଟାକି ପ୍ରାୟ କେହି ପଢୁନାହାନ୍ତି। ସେଇଟା ହେଉଛି ମୋର ଦୁର୍ଭାଗ୍ୟ ଏବଂ ମୋର ମନର ବ୍ୟଥାଟା ହେଉଛି, ପ୍ରାୟ ଓଡ଼ିଶାରେ ଯେତିକି ଚେମ୍ବର ଅଫ୍ କମର୍ସ ଅଛି, ଏଗୁଡ଼ା ପଢୁନାହାନ୍ତି ଆମେ ଯାହା କହୁଛୁ। ବର୍ତ୍ତମାନ ସିଏମ୍ ସ୍କିମ୍, ମୁଖ୍ୟମନ୍ତ୍ରୀ ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମ୍ ଏବେ ଆମେ ଲଞ୍ଚ କରିବା ପାଇଁ ଯାଉଛୁ, ଯାହାଦ୍ୱାରା ଗୋଟେ ବ୍ୟବସାୟ, କ୍ଷୁଦ୍ର ବ୍ୟବସାୟ ଯୋଉଟା କହିଲେ, ବ୍ରିକ୍ ଆଣ୍ଡ ମୋର୍ଟାର ଇଣ୍ଡଷ୍ଟ୍ରି ଯୋଉଟା କହିଲେ, ଏମ୍ଏସ୍ଏମ୍ଇରେ ଯିବ। ଯଦି ଆପଣ 1 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ଲୋନ୍ ନେବେ, ସରକାର ଆପଣଙ୍କୁ 100% ଇଣ୍ଟରେଷ୍ଟ ସରକାର ଦେବେ। ଯଦି ଆପଣ 10 ଲକ୍ଷ, ଯଦି 10, any product, any product sir। ଆପଣ କହୁଛନ୍ତି ଯାହାକୁ ଶୋଷ ଲାଗିବ କୂଅ ତା ପାଖକୁ ଆସିବ। ଯିଏ ଇଣ୍ଟରେଷ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି। ପ୍ରତ୍ୟେକ ଜିଲ୍ଲାରେ ଆମେ ଗୋଟେ ଦୀପା ଖୋଲିଛୁ, ଡିଷ୍ଟ୍ରିକ୍ଟ ପ୍ରମୋସନ ଏଜେନ୍ସି ଖୋଲିଛୁ, ଯାହାଦ୍ୱାରା କି ଆଇଆଇଏମ୍ ଆଉ ଆଇଆଇଟି ପିଲାଙ୍କୁ ରଖିଛୁ। ଆଜ୍ଞା, ଆପଣ ଆଜ୍ଞା, all are trained IIM and IIT ପିଲାମାନେ। ସମ୍ବଲପୁରରେ ତିନି ଜଣ ଅଛନ୍ତି, ଝାରସୁଗୁଡ଼ାରେ ଚାରି ଜଣ ଅଛନ୍ତି। ଆପଣ କେବେ ଦୀପା ଅଫିସ ଯାଇକି ପଚାରନ୍ତୁ, ସେ ଆପଣଙ୍କୁ ଡିଟେଲଟା ଦେଇଦେବେ। ଏବଂ ସରକାରଙ୍କ ଯେଉଁ ସ୍କିମ୍ଟା ମୁଁ କହୁଛି, ଏଇଟା ଏମ୍ଏସ୍ଏମ୍ଇରେ ଯିବ, ବ୍ରିକ୍ ଆଣ୍ଡ ମୋର୍ଟାର, ଫ୍ଲାଏ ଆସ୍ର। ଆପଣ ଏଠି ଫ୍ଲାଏ ଆସ୍ ଭରପୁର ଅଛି। 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ରେ 75% ସରକାର ଇଣ୍ଟରେଷ୍ଟ ସବଭେନ୍ସନ ଦେବେ। 50ରୁ 1 କୋଟି 50% ଦେବେ। 1 କୋଟିରୁ 3 କୋଟି 25% ଇଣ୍ଟରେଷ୍ଟ ଦେବେ ସରକାର। These are the kind of schemes ଆମେ ଲଞ୍ଚ କରିଛୁ ଏମ୍ଏସ୍ଏମ୍ଇ ବିଭାଗରେ। ଆଉ ୟାକୁ ଯଦି ଆମେ ସେମ୍ ୱିଥ୍ ଫୁଡ୍ ପ୍ରୋସେସିଂ, ଏ ସମସ୍ତ କଥା, ଆପଣ ଏଇ ଯେଉଁ 3 କୋଟି ଟଙ୍କା ଭିତରେ ଯଦି ଯେକୌଣସି ବ୍ୟବସାୟ କରିବା ପାଇଁ ଚାହିଁବେ, ତାହେଲେ ସରକାରଙ୍କର ଏଇ ସିଏମ୍ ସ୍କିମ୍ ଯେଉଁ ସ୍କିମ୍ଟା ଅଛି, ତା ଦେହରେ ଆପଣ ଯଦି ଦେଖିବେ, ୟା ଦେହରେ ସମସ୍ତେ ଲାଭ ପାଇପାରିବେ। ଦରକାର ପଡ଼ିଲେ we all are MLA here, you can introduce this in your own constituency. ଆପଣଙ୍କ ପିଲାଙ୍କୁ, ଯୁବ ଯୁବତୀମାନେ ଯେଉଁମାନେ ଉଦ୍ୟୋଗପତି ହେବା ପାଇଁ ଚାହୁଁଛନ୍ତି, କ୍ଷୁଦ୍ର ବା ଅଣୁ ଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସରକାରଙ୍କ ଏ ସ୍କିମ୍ ଅଛି। ଆଉ ଆନ୍ସିଲରୀ ଆଉ ଡାଉନ୍ ଷ୍ଟ୍ରିମିଂ ଯେଉଁ କଥା ଆପଣ କହୁଛନ୍ତି ଝାରସୁଗୁଡ଼ାର ଆଲୁମିନିୟମ ସେକ୍ଟରରେ, ତାକୁ ଆମେ ଥ୍ରଷ୍ଟ ସେକ୍ଟର ରଖିଛୁ। ଏବଂ ଥ୍ରଷ୍ଟ ସେକ୍ଟରରେ କ'ଣ ଅଛି? What do mean by thrust sector? Thrust sector plus Biju Express ଯୋଉଟା ଆପଣଙ୍କର ଯାଉଛି, ସମ୍ବଲପୁରକୁ କ୍ରସ୍ କରିକି ଯାଉଛି, ତା ଦେହରେ ଯଦି ଜଣେ ଶିଳ୍ପପତି ଯଦି ଶିଳ୍ପ ଲଗେଇବ, 30% କ୍ୟାପିଟାଲ ସବସିଡି ପାଇବ। ଅର୍ଥାତ୍ 100 ଟଙ୍କା ଯଦି ଆପଣ ଲଗାଉଛନ୍ତି, 30 ଟଙ୍କା ସରକାରଠୁ ପାଇବେ। ତା ଦେହରେ ଇଲେକ୍ଟ୍ରିସିଟି ଡ୍ୟୁଟି ଫ୍ରି, ତା ଉପରେ ଇଲେକ୍ଟ୍ରିସିଟି ଡ୍ୟୁଟି 100% ଛାଡ଼ ପରେ ଟାରିଫରେ 2 ଟଙ୍କା ଫ୍ରି ହେଲେ ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲ ଏନର୍ଜି ଯେଉଁଟା ଆପଣ ବ୍ୟବହାର କରିବେ, ଆଜ୍ ଗୁଡ୍ ଆଜ୍ ଆପଣଙ୍କର ଡୋମେଷ୍ଟିକ୍ କନଜମ୍ପସନ୍। ତ ଏତେ ସୁବିଧା ରଖିଲା ପରେ କ୍ଷୁଦ୍ର ମାନେ ଲଘୁ, କ୍ଷୁଦ୍ର, ମଧ୍ୟମ ଏବଂ ବୃହତ୍ତମ ଏ ସମସ୍ତ ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ, ଏ ସମସ୍ତ ଜିନିଷକୁ ସୁବିଧା ଦେବା ପାଇଁ ସରକାର ଏ ଯୋଜନା କରିଛନ୍ତି ଏବଂ ସ୍କିମ୍ ଅଲରେଡି ଲଞ୍ଚ ହେଇସାରିଛି। It is on the field.